ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ନିକଟରେ ଏକ ଚର୍ଚ୍ଚିତ ଅଧ୍ୟାୟକୁ ଉପସ୍ଥାପନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସର ମହାପୁଣ୍ୟ ମାସର ଶେଷ 5 ଦିନକୁ ଯେଉଁ ପଞ୍ଚୁକ ବ୍ରତ ପାଳନ କରାଯାଏ, ଏହା 5 ଦିନ ହେଇଥାଏ ଏବଂ 5 ଦିନ ଭଗବାନଙ୍କର ବିଭିନ୍ନ ବେଶ କରାଯାଇଥାଏ। ହବିଷ୍ୟାଳିମାନେ ପୁରୀରେ ରହି ଏହି 5 ଦିନ ସରିଲା ପରେ ପୂର୍ଣ୍ଣମୀ ପରେ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଆଜି ସନ୍ଦେହ ହୋଇଛି ଏବଂ ପଣ୍ଡିତମାନେ, ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ କହିବା ଅନୁଯାୟୀ ତ୍ରୟୋଦଶୀରେ ଚତୁର୍ଦ୍ଦଶୀର କ୍ଷୟ ହେଉଛି, ମାନେ 4 ଦିନ ପାଳନ କରାଯିବ। ଯାହା ଭକ୍ତମାନେ ଆଗରୁ ଚିନ୍ତା କରୁଥିଲେ, ଦୀପାବଳି କାଳୀ ପୂଜା ପରେ ଯେଉଁ ଶେଷ 5 ଦିନ ଆସେ କାର୍ତ୍ତିକ ମାସର, ଏଇ ଶେଷ 5 ଦିନର 5ଟା ବେଶ, ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଏ ବର୍ଷ ହେବନି, ଯେହେତୁ କ୍ଷୟ ଲାଗୁଛି। ତାକୁ ଛାଡ଼ି ଆଉ ସମସ୍ତ ବେଶ ହେବ। ପ୍ରଥମ ଦିନ ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନ ବାଙ୍କଚୂଳ ବେଶ, ତୃତୀୟ ଦିନ ତ୍ରିବିକ୍ରମ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଶୁକ୍ରବାର ଦିନ ପଡ଼ୁଛି ଏବଂ ସେଦିନ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ, ରାଜାଦି ବେଶ, ସେଦିନ ପ୍ରଭୁଙ୍କୁ ସେଇ ବେଶରେ ସେ ଶୋଭା ପାଇବେ। ଯେ ବର୍ଷ 4 ଦିନ ହେବ ଏବଂ ତା 12 ତାରିଖରୁ ଗଣା ହେଉଛି, 15 ତାରିଖରେ ସରିବ, କାର୍ତ୍ତିକ ପୂର୍ଣ୍ଣିମା ଦିନ ସରିବ।